ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ରେ ଗଙ୍ଗାଧର ମେହେର ୟୁନିଭର୍ସିଟି, ଜିଏମ୍ ୟୁନିଭର୍ସିଟିରୁ ଯେଉଁ ବାହାରି ଯାଇଛି ଭ୍ୟାକେନ୍ସି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଆପଣ ଦେଖିପାରୁଥିବେ, ତା'ର ଇଣ୍ଟରଭ୍ୟୁଟା ଅଛି 29/9/2022, 29/9/2022 10ଟା ଏଏମ୍ରେ ଅଛି ଇଣ୍ଟରଭ୍ୟୁଟା। ତ ଏଠି କ'ଣ କୁହାଯାଇଛି? ଗେଷ୍ଟ ଫ୍ୟାକଲ୍ଟି ପାଇଁ ଯେଉଁ ବାହାରିଛି, ତ please visit the university website. ତ ଯେଉଁ ଗଙ୍ଗାଧର ମେହେର ୟୁନିଭର୍ସିଟି, ଜିଏମ୍ ୟୁନିଭର୍ସିଟିର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ କୁହାଯାଇଛି, ଦେଖିବା ପାଇଁ କୁହାଯାଇଛି। ତ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। ତ ଏଇଟା ଥିଲା ଜିଏମ୍ ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁରରୁ ପୋଷ୍ଟ ବାହାରିଛି। ତ କ'ଣ କ'ଣ ପୋଷ୍ଟ ଅଛି ଦେଖିବା ଅଫିସିଆଲ୍ ୱେବସାଇଟ୍କୁ ଯାଇକି। ତ ସମସ୍ତେ ଦେଖିପାରୁଥିବେ, ଆମେ ଅଫିସିଆଲ୍ ୱେବସାଇଟ୍କୁ ଆସିଯାଇଛୁ। ତ ଅଫିସିଆଲ୍ ୱେବସାଇଟ୍ ଅଛି ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର। ଏଠାରେ ଆମର ମେଲ୍ ଆଇଡି ସବୁ ଦିଆଯାଇଛି, ତିନିଟା ମେଲ୍ ଆଇଡି। ଆପଣ ମେଲ୍ ଆଇଡ଼ିରେ ମେଲ୍ କରି ଫ୍ୟାକଲ୍ଟି ପାଇଁ। ତ କ'ଣ କ'ଣ ପୋଷ୍ଟ ଅଛି ଦେଖିବା। ତ ପୋଷ୍ଟ ଗୁଡ଼ାକ ଅଛି, ନେମ୍ ଅଫ୍ the school. ତ ଟୋଟାଲ୍ 16ଟା ପୋଷ୍ଟ ଅଛି। ତ ପୋଷ୍ଟ ଗୁଡ଼ିକ ଅଛି botany, chemistry, commerce, computer science, English, geography, Hindi, history, mathematics, Odia, philosophy, political science, psychology, Sanskrit, sociology, statistic. ତ ଟୋଟାଲ୍ 16ଟା ପୋଷ୍ଟ ବାହାରି ଯାଇଛି ଆମର ଜିଏମ୍ ୟୁନିଭର୍ସିଟିରୁ। ତ ଆପଣ 29/9/2022ରେ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ 10ଟା ଏଏମ୍ରେ। ତ ଆପଣ ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ଦେଖିପାରିବେ ଏଇ ନୋଟିସଟା। ତ ପୋଷ୍ଟ ଅଛି botany, chemistry, commerce, computer science, English, geography, Hindi, history, mathematics, Odia, philosophy, political science, psychology, Sanskrit, sociology, statistic. ତ ଏତିକିଟା ପୋଷ୍ଟ ପାଇଁ ବାହାରି ଯାଇଛି, 16ଟା ପୋଷ୍ଟ ପାଇଁ। ତ କ'ଣ କ'ଣ ତା'ର ଡକୁମେଣ୍ଟ ମାଗୁଛି ଦେଖିବା। Document to be produce at the time walk in interview. ଯେଉଁ ଇଣ୍ଟରଭ୍ୟୁ ହେବ 29/9/2022ରେ, ତ ସେ ସମୟରେ ଯେଉଁ ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ସିଭି, କମ୍ପ୍ଲିଟ୍ ସିଭି ମାନେ ନିଜର ବାୟୋଡାଟା ଫର୍ମ ଧରିଥିବେ, କମ୍ପ୍ଲିଟ୍ ଥିବ, ଯାହାକି ପୁରା ତୁମର କ୍ୱାଲିଫିକେସନ୍ ଧରିକି ଟିଚିଂ ଏକ୍ସପିରିଏନ୍ସ ଯାହା ଯାହା ଅଛି ସବୁ ସେଠିରେ ଥିବା ଦରକାର ଆବଶ୍ୟକ। ପୁରା କମ୍ପ୍ଲିଟ୍ ସିଭି, ଆଡ୍ରେସ୍ ପ୍ରୁଫ୍ ସବୁ ଥିବା ଆବଶ୍ୟକ। ତାପରେ original certificate, marksheet and teaching experience certificate in the supported their academic qualification and experience along with self attested photocopy. ତ ନିଜର ଯେଉଁ 10, +2, +3, PG, MPhil, PhD, NET, ଯାହାର ଯାହାର ଯେଉଁ ଅଛି କ୍ୱାଲିଫିକେସନ୍ ଅଛି, ସବୁ କ୍ୱାଲିଫିକେସନ୍ର ତା'ର ଜେରକ୍ସ କରିକି ସେ ଜେରକ୍ସରେ ନିଜ ନିଜର ସିଗ୍ନେଚର୍ କରିଦେବେ ତଲେ। ତା ସହିତ ଯାହାର ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ସ୍କୁଲ, କଲେଜ ବା ଯେକୌଣସି ଜବ୍ର ତା'ର ଟିଚିଂ ଏକ୍ସପିରିଏନ୍ସର ଯେଉଁ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଧରିକି ଆସିଥିବେ। ତାପରେ ପବ୍ଲିକେସନ୍ ଡିଟେଲ୍ସ, ରିସର୍ଚ୍ଚ ଏକ୍ସପିରିଏନ୍ସ। ତ ଯେଉଁମାନେ ଏମ୍ଫିଲ୍, ପିଏଚଡି କରିଛନ୍ତି, ତାଙ୍କ ପାଇଁ ଏଇଟା। ତ ସେମାନେ ତାଙ୍କର ରିସର୍ଚ୍ଚ ଡିଟେଲ୍ସ ଯାହା ଅଛି, ଆର୍ଟିକିଲ୍ ବା ତାଙ୍କର ଥେସିସ୍ ବା ଯେକୌଣସି ତାଙ୍କର ଯଦି ରିସର୍ଚ୍ଚ ଏକ୍ସପିରିଏନ୍ସ ଅଛି, ତାହେଲେ ତାହା ଧରିକି ଯାଇଥିବେ। ତାପରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଠାରେ ଫଟୋ ମଧ୍ୟ ମଗା ହେଇଛି। ତ ରିସେଣ୍ଟ ଯେଉଁ ଫଟୋ ଅଛି ନିଜର ଦୁଇ ତିନିଟା ଧରିଥିବେ ସାଙ୍ଗରେ। ତ ଏଇଟା 29/9/2022 ନୋଟିସଟା ଆସିଛି। ତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣ ଭଲ ଭାବରେ ଟିକେ ଦେଖିଦିଅନ୍ତୁ। ଆଉ ଯେଉଁ ଜିଏମ୍ ୟୁନିଭର୍ସିଟିର ମେନ୍ ୱେବସାଇଟ୍କୁ ଯାଇକି ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ। ତ ଟୋଟାଲ୍ 16ଟା ପୋଷ୍ଟ ଅଛି, ଦେଖିନିଅନ୍ତୁ। ନିଜ ନିଜର ଯଦି ସବଜେକ୍ଟ ଅଛି, ତାହେଲେ ଆପଣ 29/9/2022ରେ ଯାଇକି ଇଣ୍ଟରଭ୍ୟୁଟା ଦେଇକି ଜବ୍ ପାଇପାରିବେ। ଏଠାରେ ମେଲ୍ ଆଇଡି ଅଛି, ମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।